ଧନ ମୋ ଖାଇ ପିଇ ନିଶ୍ଚିତରେ ସୋଇଛି ପଲଙ୍କେ, ମୋ କାହ୍ନୁ ସୋଇଛି ପଲଙ୍କେ।
ଆପଣଙ୍କର ସବୁବେଳେ ଡାଇଲଗ୍ରେ ଯଦି କହିବା, ଏଇ ଗୀତ ଷ୍ଟାଇଲଟା ଆପଣ ରହିଛି, କେବେଠାରୁ ଏଇଟା ଆରମ୍ଭ ହେଲା ଆପଣଙ୍କର?
ଗୀତଟା ହେଉଛି ପ୍ରାରବ୍ଧ ଜିନିଷ। କଳାକାର ହେବା ନିଶ୍ଚିତ ପ୍ରାରବ୍ଧ ଜିନିଷ। ସମସ୍ତଙ୍କ କଳାକାର ହେଇପାରିବେ କି ନା?
ମାନେ ଭଗବାନଙ୍କ
ଭଗବାନଙ୍କ ଆଶୀର୍ବାଦ, ପୂର୍ବଜନ୍ମ ସ୍ୱୀକୃତ, ଆଉ ସେଟା ହେଇପାରେ। କଳାକାର ଜଣେ ହେଇପାରିବ, ନହେଲେ ହେଇପାରିବ ନାହିଁ।
ନାଇଁ, ଆପଣଙ୍କ ଡାଇଲଗ୍ ଭିତରେ ଆମେ ଦେଖିବା, ଅନ୍ୟ କମେଡ଼ିଆନଙ୍କ ଅପେକ୍ଷା ଆପଣଙ୍କ ଡାଇଲଗ୍ ଭିତରେ ଅଧିକ ଗୀତ ଥାଏ। ଗୀତରେ ଗୀତରେ ଆପଣ ଡାଇଲଗ୍ଟା ଯେଉଁ କୁହନ୍ତି।
ଗୀତ, ମୋ ଶରୀର ସାରା ଗୀତ ଅଛି। ମୋତେ ଗୀତ ବହୁତ ଭଲ ପାଏ। ମୋତେ ଏତେ ଗୀତ ଭଲ ଲାଗେ, ମୁଁ ଗୀତ ନ ଶୁଣିଲେ ମୁଁ ରହିପାରିବିନି।
ସବୁବେଳେ ଗୀତ ଶୁଣନ୍ତି?
ହଁ, ଗୀତ ମୁଁ ବୋଲେ, ଶୁଣେ। ମୁଁ ତ ଆମେ ସ୍କେଲ୍ ଫେଲ୍ କି କ୍ଲାସ୍ କରିନୁ, ସେଇଟା ହେଉଛି ଭଗବାନଙ୍କ ଦାନ। ସେଇଠୁ ମୁଁ ଟିକେ ଟିକେ ବୋଲିଦିଏ, ମୋତେ ନିଜକୁ ଶାନ୍ତି ଲାଗେ ଆଉ ଲୋକଙ୍କୁ ବହୁତ ବଢ଼ିଆ ଲାଗେ।
ଗୀତ ଗୋଟେ ଟିକେ ଶୁଣିବା। କୋଉ ଗୀତ ଆପଣଙ୍କର ଟିକେ ଫେଭରେଟ୍, ସେଇ ଗୀତ ଟିକେ ଶୁଣିବା।
ଫେଭରେଟ୍ ଗୀତ ଯେଉଁ ଭଜନ ଫଜନ ମୁଁ
ହଁ, ଭଜନ ଗୋଟେ ଟିକେ ଗାଇ ଦିଅନ୍ତୁ, ଭଲ ଲାଗିବ।
ଧନ ମୋ ଖାଇ ପିଇ ନିଶ୍ଚିତରେ ସୋଇଛି ପଲଙ୍କେ, ମୋ କାହ୍ନୁ ସୋଇଛି ପଲଙ୍କେ। ଯା ଯା ରେ, ଯା ଯା ରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ। ଯା ଯା ରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ। କାହ୍ନୁକୁ ମୋ ଡାକ ନାରେ, ଏଇ ଦରଜାର ଫାଙ୍କେ ସୋଇଛି ପଲଙ୍କେ, ମୋ କାହ୍ନୁ ସୋଇଛି ପଲଙ୍କେ।
ବହୁତ ସୁନ୍ଦର ଗୀତ। ଆପଣ ଏତେ ଭଲ ଗୀତ ଗାଇପାରନ୍ତି ବୋଲି
ମୁଁ ବୋଲେ, ମୋ ସାନ ଭାଇ ବହୁତ ଗୀତ ବୋଲେ। ହଁ, ନା, ମେଲୋଡ଼ି ବୋଲୁଛି। ସେ ଗାଁରେ ଅଛି, ଗାଁରେ ମେଲୋଡ଼ି ଟ୍ରୁପ୍ରେ ଅଛି, ତିନି ଚାରିଟା ଟ୍ରୁପ୍ରେ କାମ କରୁଛି। ସେ ଗୀତ, ସଙ୍ଗୀତ ହେଲା ଆମ ଜୀବନ। ହଁ, କଳାକାର ପରିବାର। ସେ ସିଙ୍ଗର, ସେ କଳାକାର, ମୁଁ କଳାକାର।